ପର୍ବ ଦୀପାବଳି, ଦୀପ ପ୍ରସ୍ତୁତିରେ କାରିଗର। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ଆଖି ଆଗରେ ରଖି ପୂଜା ବଜାରଠୁ ଆରମ୍ଭ କରି ଦୀପ କାରିଗର ଚଳଚଞ୍ଚଳ। ଯାଜପୁର ଜିଲ୍ଲାରେ କିଛି କିଛି ଗ୍ରାମରେ ବସବାସ କରନ୍ତି କିଛି କୁମ୍ଭାର ପରିବାର। ସେମାନଙ୍କର ମୁଖ୍ୟ ଜୀବିକା ହେଲା ମାଟିରେ ହାଣ୍ଡି, କଳସି, ଦୀପାଳି, ସୁରେଇ, ମାଟିରେ ବିଭିନ୍ନ ପ୍ରକାରର ସରଞ୍ଜାମ କରି ଗାଁ ଗାଁ ବୁଲି ବିକ୍ରି କରି ପେଟ ପୋଷନ୍ତି। ଆଉ କିଛି ବ୍ୟବସାୟୀଙ୍କୁ ଅର୍ଡର ଅନୁସାରେ ଯୋଗାନ୍ତି। ବର୍ତ୍ତମାନ ଚାଇନା ନିର୍ମିତ ଦୀପାଳି, ଅନ୍ୟାନ୍ୟ ସରଞ୍ଜାମ ଯୋଗୁଁ ଆମର ଚାହିଦା କମିବା କଥା କହିଛନ୍ତି ସିମାଞ୍ଚଳ ଏବଂ କାମ ଅନୁସାରେ ଅଧିକା ଲାଭ ମିଳୁନାହିଁ, କାରଣ ହାତରେ ସୁଦର୍ଶନ ଚକ୍ର ବୁଲାଇବା ସହିତ ମାଟିରୁ ହାଣ୍ଡି ଗଢ଼ିବା, ଖରାରେ ଶୁଖାଇବା, କାଠ ଆଣି ନିଆଁରେ ପୋଡ଼ିବା, ଏମିତି ବହୁତ କଷ୍ଟରେ ତିଆରି ହୁଏ ଦୀପାଳି ଆଉ ହାଣ୍ଡି। ସମସ୍ତ ଚାରି ପରିବାର ଝାଟିମାଟି ଘରେ କାରିଗରୀ କାମ କରୁଥିବାରୁ ବର୍ଷା ପବନ ହେଲେ ବହୁ କ୍ଷତି ସହୁଥିବାରୁ ସେମାନେ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ମିଳିଲେ ଟିଣ ଏବଂ ଇଟା କାନ୍ଥ କଲେ ଆଉ ଅସୁବିଧା ହୁଅନ୍ତା ନାହିଁ ବୋଲି ଦୁଃଖରେ କହିଛନ୍ତି କାରିଗର। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।